ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ବହୁତ ସାରା ସ୍ବାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆଉ ଦେଖୁନ୍, କାଲି ଯେନ୍ ମୁଇଁ ଭିଡ଼ିଓ ଛାଡ଼ିଥିଲି ପ୍ୟାକିଂ କରାଟା, ସମସ୍ତେ କହୁଥିଲେ କାହିଁ ଯାଉଛ, କେନ୍କି ଯାଉଛ, କାଣା ବୋଲିକିରି। ଆଉ ମୁଇଁ ତ ଆପଣମାନଙ୍କୁ କହିମି ଯେ ଏଛେନ୍ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍ ଲାଗି ପାଇବେ, ପୁରା ମସ୍ତ ଭିଡ଼ିଓ। ଆମେ ସେଟା ମୁଇଁ ସରପ୍ରାଇଜଲି ପଛେ ତାମାନେ ବତାବାର୍ ଲାଗି ଚାହୁଁଥିଲି ସଡ଼ନ୍ ଦେଖିକରି, କିନ୍ତୁ ବହୁତ ଜଣ ପଚରାଲେ ଯେହେତୁ କହିଦଉଛେ, ଆଉ ବହୁତ ଜଣଙ୍କୁ ରିପ୍ଲାଏ ବି ଦେଇଛେ। ତ ଆମେ ଏଇଟା ବୁଲି ବାହାରିଛୁ, ଦୁଇ ଜଣ ଯାଉଛୁ ବୁଲି। ଆଉ ଆମର୍ ଟ୍ରେନ୍ ଅଛି ଆଜି 12:55କେ ସିକନ୍ଦରାବାଦରୁ ଅଛେ। ଆଉ କାଲିକା ପହଞ୍ଚିବା ଦିଲ୍ଲୀରେ 11 ବଜେ ପହଞ୍ଚିବା। ତାପରେ ଦିଲ୍ଲୀରୁ ଫେର୍ କେନ୍କେ ଯିମୁ ଯେ ସେଟା ଆପଣମାନେ ଫେର୍ ମୁଇଁ ଆଗ୍କେ ଆଗ୍କେ ଫେର୍ ବତାତେଲ୍ ଯିମି, ସେଟା ଫେର୍ ଆପଣମାନେ ଜାନବେ। ଏକା ସାଙ୍ଗେ ସବୁ କହିଦେଲେ ମଜା ନାଇଁ ଲାଗେ। ତ କାଲି ଯେନ୍ଟା ହେଲା, କାଲି ଆଉ ମୁଇଁ ଦିନ ବେଲା ବ୍ଲଗ୍ ଆଉ କିଛି ବି ନାଇଁ ବନେଇ ପାରିଲି। ତ ପ୍ୟାକିଂ ଇଆଡ଼େ ସିଆଡ଼େ କାମ କିନି କେତନି କେତେ ଥିଲା, ସବୁ ସାମାନ ପତର ରଖା ଥୁଆ ଏନ୍ତା କରିକରି ମୁଇଁ ଆଉ ବନେଇ ନାଇଁ ପାରିଲି। ତ ଆଉ ଗୋଟେ କଥା ମୁଇଁ ପହିଲା କହିଦେସି, ଯଦି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ କେହି କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରି କରି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାଦ୍ୱାରା କିନି ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଛାଡ଼ମି ତାର୍ ନୋଟିଫିକେସନ୍ ପାଇଯିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଭିଡ଼ିଓକେ ଯଦି ଲାଇକ୍ ନାଇଁ କରନ୍, ଭିଡ଼ିଓକେ ଲାଇକ୍ଟେ କରିଦଉନ୍ ଆଉ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। ତ ଆଜି ଏଇଟା ସକାଳୁ ଉଠଲୁ, ଉଠିଲେ ହେଲେ କମ୍ କାମ ଥିସି କେଁ, କାହିଁ ଯିବାର ଥିଲେ ହେଇନ୍ତା ଚାଲିଛେ ସବୁ। ଆଉ ସରିଲା ପରେ ଏଇଟା ଇଟଲି ଉଠଲା, ଖାଇଲୁ ଦୁଇ ଜଣ। ଆଉ ମୁଁ ଏଇଟା ଉପରକେ ଟିକେ ପଲେଇ ଆସିଛେ ଭିଡ଼ିଓ ବନାବାର୍ ଲାଗି। ଆଉ ସେ ତ ନୁହେଁ ଗାଧନ୍ ଗାଧବେ, ଆଉ ତାପରେ ଆମେ ଟିକେ ଯିମୁ, ଯେହେତୁ 1 ବଜେ ଟ୍ରେନ୍ ଅଛି, ଟିକେ ଆଡ଼ଭାନ୍ସ ରହିବାର୍କେ ପଡ଼ବା। ଆଉ ଏଛେନ୍ ତ ଟିକେ ଖରା କଲା, ନହେଲେ ପୁରା ବାଦଲିଆ କରିଥିଲା, ଯେନ୍ଥିଲାଗି କି ମୁଇଁ ଉପରକେ ଆସିଲି ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ଭଲ୍ ବି ଲାଗ୍ବା ଗଲା ବେଲେ ବାଦଲିଆ ବାଦଲିଆ ବୋଲିକିରି। ମୁଇଁ ସକାଲୁ ବଡ଼ା ଔଷଧ ବାଦଲିଆ ପାଗ କରୁଛି, ଖରା ଜହ ନାଇଁ ଚିଏ ବୋଲିକିରି। ତ ଏଇନା ପାଗଟା ଏନ୍ତା ଅଛେ, ଫେର୍ ବି ବାଦଲ ଖାପିଛେ, ଦେଖିପାରୁଥିବେ। ଇଆଡ଼େ ଟିକେ ଖରା ହଉଛେ ଆଉ ସିଆଡ଼େ ତ ପୁରା ବାଦଲ କରିଛେ ଯେ ଖରା ଯେ ବି ହେନ୍ତା ହାଲକା ହାଲକା ଖରା, ବେଶୀ ଟାନ୍ ଖରା ନୁହେଁ ସେ, ବାକି ମସ୍ତ ହାୱା ଦଉଛେ। ତ ଚାଲୁନ୍ ଫିର୍ ଭିଡ଼ିଓ କେ ଆଗକେ କଣ୍ଟିନ୍ୟୁ କର୍ମା, ଆଉ ଧୀରେ ଧୀରେ ମୁଇଁ ଫେର୍ ଆମେ କେନୁ କେନ୍ତା କଲୁ, କାଣା କଲୁ, ସେ ଜିନିଷ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁ ଆଉ ଦେଖେଇ ଦଉଛେ କେନ୍ତା କେନ୍ତା ସାମାନ ରଖିଛେ। ଏଇଟା ଗ୍ୟାସ୍କେ ଦେଖୁନ୍, ପୁରା ଖାପି ଖୁପା ଦେଇଛେ। ଆଉ ଇଆଡ଼େ ଯେନ୍ ବାସନ ଅଛେ ସବୁ ମାଜି ଧୋଇକରି ଉବଡ଼େ ଉବଡ଼େ କରି ଶୁଖିଗଲା କି ଏଟାକେ ରଖିଦେଇଛେ। ଆଉ ପାଏନ୍ ଥିଲେ ବି ଟିକେ ଭଲ୍ ନାଇଁ ହୁଏ, ଏଥିଲାଗି ପୁରା ଶୁଖିଗଲା। ଆଉ ଏଇଟା ମୁଇଁ କପଡ଼ାକେ ଗୁଡ଼େଇ ଦେଇଛେ। ଆଉ ଗୁଣ ଯଦି ହେଲେ ବି କିନି ଖାଲି କପଡ଼ା ଗୁଣ ହେବା, ଆଉ କିଛି ବି ଗୁଣ ନା ହୁଏ। ତାପରେ ଏଇଟା ହଉଛି ସୁଟକେସ୍ ଯେନ୍ଟା ନେବାର ଅଛେ। ଆଉ ଏଇଟା ଦେଖ, ଏଇଟା ବି କପଡ଼ା ଡାବି ଦେଇଛେ, ଆଉ ଏଇଟା ବି କପଡ଼ା ଡାବି ଦେଇଛେ। ଆଉ ମେସିନ୍ଟା ବି ଗୁଣ ନାଇଁ ହେବା ବୋଲି ଗୋଟେ କଭର କରିଦେଇଛେ। ତାପରେ ଝରକା କବାଟ ଦେବାର ଅଛି, ଆଉ ଫେର୍ ବାହାରମୁ ଏଛେନକା। ଦେଖୁନ୍, ଏଇଟା ଆମେ ମେଟ୍ରୋ ଷ୍ଟେସନକେ ପହଞ୍ଚି ଆସିଛୁ। ଆଉ ସେ ଟିକେଟ୍ କାଟୁଛନ୍, କରି ସାରିଲେ ଫେର୍ ଉପରକେ ଯିମୁ। ଆଉ ଏତ୍କି ସାମାନ ନେଇକରି ତ ଉପର ତଲ ହେଲେ ବହୁତ ଅଥା ଲାଗ୍ସି। ଆଉ ଏତ୍କି ଦୂର ଆନି ଆଇଲୁ ପାଖଟା ହେଇଛି, ଚାଲିକିରି ଆଇଲେ ଟିକେ ଜହ ବାଗିର୍ ଲାଗ୍ସି, 200 ମିଟର ବାଗିର୍ ହେବା। ଆଉ ମେନ୍ ତ ଉପର ତଲ ହେସୁଁ ଯେନ୍ କିନି ହେଟା ଟିକେ ଜହ କଡ଼ା ଲାଗ୍ସି। ତ ଏଛେନ୍ ଫେର୍ ଯିମୁ ସିକନ୍ଦରାବାଦକେ। ଆଉ ମେଟ୍ରୋ ଷ୍ଟେସନରୁ ରେଲୱେ ଷ୍ଟେସନଟା ପୁରା ଲାଗିଛେ, ସେଟା ଟିକେ ହେତ୍କି କଡ଼ା ନୁହେଁ, ବାକି କିନି ଉତରିଲା ବେଲେ ସେନି ମେଟ୍ରୋ ଷ୍ଟେସନରୁ ବହୁତ କଡ଼ା ହେସି। ତ ଚାଲୁନ୍ ଫେର୍ ଏନ୍ତା କରିକିରି ବ୍ଲଗ୍କେ ଆଗକେ ଫେର୍ କଣ୍ଟିନ୍ୟୁ କର୍ମା। ତ ଏଇଟା ଦେଖୁନ୍, ଉପରକେ ପଲେଇ ଆସିଲୁ, ମେଟ୍ରୋ ଷ୍ଟେସନର ଠିକ୍ ପହଞ୍ଚିଛୁ। ଆଉ ଟ୍ରେନ୍ ଛାଡ଼ିଦେଲା, ଫେର୍ ଆସ୍ବା ଯେ ବୋଲେ। ବୁଚକା ବୁଇ ବୁଇ କେନ୍ତା ଲାଗୁଛି ଟିକେ ବତ।
ଲାଗୁଛି ହାଲତ ଖରାପ ଆଉ।
ମୁଁ ପୁରା ଝାଲନାଲି ଗଲେନ ପୁରା ଆସିକରି। ଦେଖୁନ୍, ଭଲ୍ ଲାଗ୍ସି ଏଇଟା ଉପରେ ମସ୍ତ ଥଣ୍ଡା ଥଣ୍ଡା ହାୱା ଦଉଥିସି କି ନିନ, ବଢ଼ିଆ ଲାଗ୍ସି। ଆଉ ପାଗ ବି ବାଦଲିଆ ବାଦଲିଆ କରିଛେ କିନି, ତ ସେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଏଇ ଭିଡ଼ିଓ କରବାଟା ଗୋଟେ ଫାଇଦା ଏଇଟା, ଆମେ କେନ୍ତା ଗଲୁ କାଣା କଲୁ ଏଇ ବାହାନାରେ କିନି ସବୁ ଜିନିଷଟା ମେମୋରି ହେଇକରି ରହିଯିବ ମୋର୍ ଭିଡ଼ିଓରେ। ମେଟ୍ରୋରେ ଗଲାବେଲେ ଏଇଟା ମୁଇଁ ହାଇଦ୍ରାବାଦର ଟିକେ ଟିକେ ଭ୍ୟୁ ଦେଖେଇ ଦଉଛେ। ଆଉ ଯେନ୍ ମାନେ ଉପରୁ ଉପରୁ ଯାଏସି ଦେଖୁଥିବେ ଫ୍ଲାଏଓଭର ଯେନ୍ ଅଛେ, ତ ସେନେ ଯେତେବେଲେ ଯାଏସି କିନି ତଲକେ ଯେତେବେଲେ ଦେଖିଲେ ବହୁତ ହି ବଢ଼ିଆ ଲାଗ୍ସି ସେ ଯେନ୍ ସିନେରୀଟା। ତ ସେଥିର୍ଲାଗି ମୁଇଁ ଭାବିଲି କି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି। ତ ସେଥିର୍ଲାଗି ଏ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ସୁନ୍ଦର ମାଇଣ୍ଡ ଫ୍ରେଶ୍ ମ୍ୟୁଜିକ୍ ସାଙ୍ଗେ ସେୟାର କରୁଛେ। ଦେଖୁନ୍, ଏଇଟା ପହଞ୍ଚି ଆସିଲୁ ଆଉ ଟ୍ରେନ୍ଟା ବି ଆସୁଛେ। ଏଛେନ୍ କେତେ ଟାଇମ୍ ହେଇଛେ? 12:15 ହେଇଛେ, 12:55 ଛାଡ଼ବା। ଆଗାଡ଼େ ଲାଗଲା କେଁ?
ନାଇଁ।
ଅଟକି ଦେଲା ନା ଆଉଛି?
ହଉଛି, ଟାଇମ୍ ଅଛି ବହୁତ।
ଟାଇମ୍ ତ ଅଛି ଆହୁରି 45 ମିନିଟ୍। ବାକି ବାଦଲିଆ ବାଦଲିଆ ପାଗ କରିଛେ, ଥଣ୍ଡା ଥଣ୍ଡା ହାୱା ଦଉଛେ କିନି, ପୁରା ମସ୍ତ ଲାଗୁଛେ, ପୁରା ମଜା ଆସିଯାଉଛେ। ଥଣ୍ଡା ହାୱା ଯେନ୍ ଦଉଛି ନା। ଏଇଟା ଦେଖୁନ୍, ପଲେଇ ଆସିଲୁ ଟ୍ରେନ୍ ଭିତରକେ, ବସିଛୁ। ଆଉ ହେ ଛୁଆକେ ଦେଖୁନ୍, ଦେଖୁଛି। କେନ ଦେଖୁଛେ ଦେଖୁନ୍। ଆମେ ଯେନ୍କେ ବି ଯାଏସୁଁ, ଆମର୍ ଦୁକାନ କେନ୍ତା ଧରିକରି ଯାଏସୁଁ ବେଲେ ତାକର୍ ଡ୍ୟୁଟି ଥିଲା ଆଉ ଆସନ୍ ଆସନ୍ ବହୁତ ହେଇଯିବା, ତ ଆସନ୍ ଆସନ୍ କାଁ ହେସି ୱେଷ୍ଟ ହେବା ବୋଲି ଟ୍ରେନ୍ରେ ହେଲେ କାମ ଟିକେ ଜଲ୍ଦି ହେବା ବୋଲିକରି ଏଇଟା ତାକର୍ କାମରେ ଷ୍ଟାର୍ଟ କରିଦେଲେନ। ତାକର୍ କାମ ସେ ଷ୍ଟାର୍ଟ କଲେ ଆଉ ମୋର୍ କାମ ମୁଇଁ ଷ୍ଟାର୍ଟ କଲି। ଏଇଟା ଦେଖୁନ୍, ଟ୍ରେନ୍ ଛାଡ଼ଲାନ, 12:55ରେ ଟ୍ରେନ୍ ଛାଡ଼ଲା। ଆଉ ମୁଇଁ ଟିକେ ଟିକେ ଭିଡ଼ିଓ।
ଥିଲା ମୋର୍ ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଆପଣମାନଙ୍କୁ ଆଶା କରୁଛେଁ ବହୁତ ହି ବଢ଼ିଆ ଲାଗିଥିବା। ଭିଡ଼ିଓ ଗୋଟେ ଏନ୍ତା ଜିନିଷ ହେ, ଦେଖୁନ୍, ଆମେ ଯେନ୍କେ ବି ଯାଉଛୁ, ଯାହା ବି କରୁଛୁ, ଆମର୍ ଫଟୋ ସେ ଜାଗାରେ ରହୁଥିବା। କିନ୍ତୁ ଇଟା କେନ୍ଥି ବାହାରଲୁ, କେନ୍ଥି ଗଲୁ, କାଣା କାଣା ଘଟଲା ବାଟେ, କାଣା ଖାଇଲୁ, କାଣା ପିଇଲୁ, କେନ୍ ଅଟକିଲୁ, କାଣା କଲୁ, ପୁରା ଟୋଟାଲ ଜିନିଷ ଇ ମୋର୍ ଗୁଟେ ଭିଡ଼ିଓ ରହିଯିବା, ଯେନ୍ଟାକି ଆମେ ତାମାନେ ଭବିଷ୍ୟତରେ ଯେବେ ବି ଚାହିଁମୁ ଦେଖିମୁ, କେନ୍ତା ଯାଇଥିଲୁ, କେନ୍ତା କରିଥିଲୁ, କେନ୍ ରହିଥିଲୁ, କାଣା କରିଥିଲୁ, ବୋଲେ ସବୁ ଜିନିଷ ଜାନବାର୍ ଲାଗି ପାଇପାରମୁ। ତ ଆମେ ବି ଜାନମୁ ଆଉ ବାକିମାନଙ୍କୁ ବି ଦେଖେଇ ପାରମୁ। ସେଥିର୍ଲାଗି ମତେ ବହୁତ ଖୁସ୍ ଲାଗ୍ସି ଭିଡ଼ିଓ ବନେଇକରି। ତ ଏଇଟା ଦେଖୁନ୍, କଥା ବହୁତ କହିଦେଲି, ତ ବେଶୀ ଆଉ ଭଏସ୍ ଓଭର୍ ନାଇଁ ଦିଏ।